ହ୍ୟାଲୋ ପିଲାମାନେ, ପୂର୍ବ ଭିଡିଓରେ ଆମେ ଘଣ୍ଟାରେ ତିଆରି କୋଣ ଓ ଡିଗ୍ରୀର କିଛି ମଜାଳିଆ ଉଦାହରଣ ସାହାଯ୍ୟରେ ଶିଖିଲେ ଯେ ଘଣ୍ଟାରେ କେତେବେଳେ 90 ଡିଗ୍ରୀ ଓ 0 ଡିଗ୍ରୀ କୋଣ ତିଆରି ହୁଏ। ଏହି ଭିଡିଓରେ ଆମେ ଘଣ୍ଟାରେ ତିଆରି କୋଣ ଓ ଡିଗ୍ରୀ ସମ୍ବନ୍ଧିତ ଆଉ କିଛି ମଜାଳିଆ ଉଦାହରଣ ଦେଖିବା। ଆଜି ମାମୁଁ ସ୍କୁଲ ଛୁଟି ହବା ପରେ ଗୋଲୁ ଓ ଭୋଲୁକୁ ଘର ପାଖରେ ଥିବା ବଗିଚାକୁ ବୁଲାଇବାକୁ ନେଲେ। କିନ୍ତୁ ଇଏ କ'ଣ, ଗୋଲୁ ବଗିଚାର ଫାଟକ ପାଖରେ ହିଁ ରହିଗଲା। ହଁ, ଲାଗୁଛି ସିଏ ଏହି ବଡ଼ ଘଣ୍ଟାକୁ ଦେଖୁଛି।
ଦେଖ ଭୋଲୁ, ଏହା କେତେ ବଡ଼ ଘଣ୍ଟା। ମନେ ଅଛି ଆମେ ଘଣ୍ଟାରେ ତିଆରି କୋଣ ବିଷୟରେ ଶିଖିଥିଲେ?
ହଁ, ବର୍ତ୍ତମାନ ଏହି ଘଣ୍ଟାରେ 2ଟା ବାଜି 15 ମିନିଟ୍ ସମୟ ହେଇଛି। ଆଉ ଏହାର କଣ୍ଟାକୁ ଧ୍ୟାନ ଦେଇ ଦେଖ, ସେଗୁଡ଼ିକ 90 ଡିଗ୍ରୀ ଠାରୁ ଛୋଟ କୋଣ ତିଆରି କରୁଛି। କ'ଣ ମୁଁ ଠିକ୍ କହିଲି ନା ମାମୁଁ?
ହଁ, ବିଲକୁଲ ଠିକ୍ ଚିହ୍ନିଲ ଭୋଲୁ।
କିନ୍ତୁ ମାମୁଁ, ଏହି କୋଣ ତ 45 ଡିଗ୍ରୀ ଅର୍ଥାତ୍ 90 ଡିଗ୍ରୀ କୋଣର ଅଧାରୁ ମଧ୍ୟ ଛୋଟ କୋଣ ଭଳି ଲାଗୁଛି।
ହଁ ଗୋଲୁ, ଏହା 45 ଡିଗ୍ରୀ ଠାରୁ ମଧ୍ୟ ଛୋଟ କୋଣ ଅଟେ।
ମାମୁଁ, କ'ଣ ଏପରି କୌଣସି କୋଣ ଅଛି ଯାହା 90 ଡିଗ୍ରୀ ଠାରୁ ଛୋଟ କିନ୍ତୁ 45 ଡିଗ୍ରୀ ଠାରୁ ବଡ଼ ହେବ?
ହଁ ଭୋଲୁ, କାହିଁକି ନୁହେଁ? ଟିକେ ଭାବ, ଘଣ୍ଟାରେ ଏପରି କୋଣ କେତେବେଳେ ତିଆରି ହେବ?
ତମେ ଚାହିଁଲେ ଏହି ଭିଡିଓକୁ ଏଠି ବିରତ କରି ଭାବିପାରିବ।
ମୁଁ ଚେଷ୍ଟା କରୁଛି ମାମୁଁ। ଘଣ୍ଟାରେ 90 ଡିଗ୍ରୀ କୋଣ 3ଟା ବାଜିଲେ ତିଆରି ହୁଏ, ଆଉ 45 ଡିଗ୍ରୀ କୋଣ ହେଉଛି ଏହି କୋଣର ଅଧା, ଅର୍ଥାତ୍ ପାଖାପାଖି 3ଟା ବାଜି 5 ମିନିଟ୍ ଓ 3ଟା ବାଜି 10 ମିନିଟ୍ ମଧ୍ୟରେ 45 ଡିଗ୍ରୀ କୋଣ ତିଆରି ହେବ। ଏହାର ଅର୍ଥ 45 ଡିଗ୍ରୀ ଠାରୁ ବଡ଼ କୋଣ ଓ 90 ଡିଗ୍ରୀ ଠାରୁ ଛୋଟ କୋଣ 3ଟା ବାଜି 5 ମିନିଟ୍ରେ ତିଆରି ହେବ।
ଆରେ ବା ଗୋଲୁ, ତମେ ତ ବିଲକୁଲ ଠିକ୍ ଅନୁମାନ କଲ। ଯାଅ, ଏବେ ତମେ ଦୁଇ ଜଣ ବଗିଚାରେ ଖେଳିବ ଯାଅ।
ତେବେ ପିଲାମାନେ, ଏହି ଭିଡିଓରେ ଆମେ ଗୋଲୁ ଓ ଭୋଲୁ ସହିତ ଘଣ୍ଟାରେ ତିଆରି କୋଣ ଓ ଡିଗ୍ରୀର କିଛି ମଜାଳିଆ ଉଦାହରଣ ଦେଖିଲେ। ଏବେ ତମେମାନେ ନିଜ ବହିରେ ତିନୋଟି ଘଣ୍ଟା ତିଆରି କର ଓ ତିନୋଟିରେ 90 ଡିଗ୍ରୀ ଠାରୁ ଛୋଟ କୋଣ ତିଆରି କର। ସମୟ ମଧ୍ୟ ଲେଖ। ଏହି କାର୍ଯ୍ୟକଳାପରେ ତମେ ନିଜ ସାଙ୍ଗ ଓ ଅଧ୍ୟାପିକାଙ୍କର ସାହାଯ୍ୟ ନେଇପାରିବ। ଧନ୍ୟବାଦ।